ଶୁଣାଉଛେ କି ଭାରତୀୟ ଜନତା ପାର୍ଟିର ଏହି ବୃହତ ବିଜୟ ପଛରେ କାହାର ଶ୍ରେୟ ବା କାହାର ହାତ ରହିଛି, ସେହିଭଳି ଆମ୍ ଆଦମୀ ପାର୍ଟି ଏତେ ବଡ଼ ପରାଜୟ କାହିଁକି ଭୋଗିଲା? ଦିନେ ଯେଉଁ ଦଳ ଦୁର୍ନୀତିକୁ ପ୍ରସଙ୍ଗ କରି ସରକାର ପର୍ଯ୍ୟନ୍ତ ଆସିଥିଲା, ଦିଲ୍ଲୀବାସୀଙ୍କୁ ଅନେକ ସ୍ୱପ୍ନ ଦେଖାଇଥିଲା ଏବଂ ଲଗାତାର ଭାବରେ ନିରବଚ୍ଛିନ୍ନ ଭାବରେ ତିନି ତିନି ଥର ଦିଲ୍ଲୀବାସୀ ଜନାଦେଶ ମଧ୍ୟ ଦେଇଥିଲେ, କିନ୍ତୁ ବର୍ତ୍ତମାନ ସମୟ କେମିତି ପରିବର୍ତ୍ତନ ହୋଇଗଲା, ଆମ୍ ଆଦମୀ ପାର୍ଟି ବିପକ୍ଷରେ କେମିତି ଗଲା, ତାକୁ ନେଇ ମଧ୍ୟ ଅନେକ ଚର୍ଚ୍ଚା। କିନ୍ତୁ ତାର କାରଣ ଆମେ ଯେତେବେଳେ ଖୋଜୁଛେ, ଆମେ ଦେଖୁଛେ ଅନେକ ଯୋଜନା ଆମ୍ ଆଦମୀ ପାର୍ଟି କାର୍ଯ୍ୟକାରୀ କରିଥିଲା, ଯାହା ପ୍ରାଥମିକ ଅବସ୍ଥାରେ ହୁଏତ ଲୋକଙ୍କୁ ଖୁସି ଦେଇଥିଲା, କିନ୍ତୁ ସମୟକ୍ରମେ ତାହା ଗୁରୁତ୍ୱ ହରାଇଥିଲା ଏବଂ ପ୍ରାସଙ୍ଗିକତା ମଧ୍ୟ ହରାଇଥିଲା।
ଆମେ ମଧ୍ୟ ଚିତ୍ର ଦେଖାଉଛୁ ଏବଂ ନମ୍ବର ରଖିଛୁ। ଆମ୍ ଆଦମୀ ପାର୍ଟି ଲଗାତାର ଯେଉଁ ଦଳ କମବ୍ୟାକ୍ କରୁଥିଲା ଏବଂ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରୁଥିଲା, କିନ୍ତୁ ସେହି ଦଳ 22 ଆସନରେ ବର୍ତ୍ତମାନ ସମୟରେ ସୀମିତ ଅଛି ଏବଂ 48 ଆସନରେ ଭାରତୀୟ ଜନତା ପାର୍ଟି ଯେଉଁ ବିଶ୍ୱାସ ରଖିଥିଲା ଯେ ଆମେ ଏଥର ପୁଣି ଥରେ ଜିତୁଛୁ, ଅର୍ଥାତ୍ 27 ବର୍ଷ ପରେ ଆମେ କ୍ଷମତାକୁ ଫେରିବୁ, ତାର ପରିଣାମ ବର୍ତ୍ତମାନ ସମୟରେ 48 ଆସନରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି। ଏବଂ କଂଗ୍ରେସ ସଦାବେଳେ କଂଗ୍ରେସକୁ ନେଇ ଆଲୋଚନା ଚର୍ଚ୍ଚା କରାଯାଇଛି ଯେ ପୂର୍ବଥରର ଭୋଟ ତୁଳନା ଏଥରର ଭୋଟ ତୁଳନାକୁ ନେଇ କେମିତି କଂଗ୍ରେସର ଆଭିମୁଖ୍ୟ ରହିବ ଏବଂ କଂଗ୍ରେସ ସେଇ ଶୂନରେ ରହିଛି। ଅର୍ଥାତ୍ ପ୍ରଥମ ପ୍ରାରମ୍ଭିକ ଟ୍ରେଣ୍ଡରେ ଯଦିଓ ଖାତା ଖୋଲିଥିଲା, କିନ୍ତୁ ପରବର୍ତ୍ତୀ ସମୟରେ କଂଗ୍ରେସ ସେଇ ଶୂନରେ ରହିଛି। ଏବଂ ଏ ଚିତ୍ରକୁ ନେଇ ଯେତେବେଳେ ଆଲୋଚନା କରୁଛୁ ବିଭୁ, ଏ ଦୃଷ୍ଟିଭଙ୍ଗୀକୁ ଦେଖିବା ପାଇଁ ଗଲେ ଯେ ରାଜନୈତିକ ସମୀକରଣ ଦିଗରେ ଯେ ଦିଲ୍ଲୀବାସୀ ପ୍ରକୃତରେ ବିକାଶ ଚାହୁଁଛନ୍ତି ଏବଂ ଯେତେବେଳେ ସେମାନେ ଅରବିନ୍ଦ କେଜ୍ରିୱାଲକୁ ସମୟ ଦେଇଛନ୍ତି ଏବଂ ଏଥର ଭାରତୀୟ ଜନତା ପାର୍ଟିକୁ ସମୟ ଦେଇଛନ୍ତି।
ବିଲକୁଲ, ଏବଂ ଯଦି ଆମେ ଦେଖିବା ଏଠି ଆଉ ତ୍ରିମୁଖୀ ଲଢ଼େଇ ନଥିଲା, ଅର୍ଥାତ୍ କଂଗ୍ରେସ ସିନ୍ରେ ହିଁ ନଥିଲା। ଏକଦା କଂଗ୍ରେସର ଗଡ଼ ଥିଲା ଦିଲ୍ଲୀ, ଅର୍ଥାତ୍ ଦିଲ୍ଲୀରେ ଯେବେଠାରୁ ନିର୍ବାଚନ ପ୍ରକ୍ରିୟା ଆରମ୍ଭ ହେଲା ତାପରେ ପରେ ଆମେ ଦେଖିଲେ ଲଗାତାର ଭାବରେ କଂଗ୍ରେସ ବିଜୟ ଲାଭ କରି ଆସୁଥିଲା। ଭାରତୀୟ ଜନତା ପାର୍ଟି 1998ରେ ଥରେ ସରକାର ଗଠନ କରିଥିଲା ଏବଂ ତାପରେ ପୁଣି ଥରେ କଂଗ୍ରେସ ସରକାରକୁ ଫେରିଥିଲା। କିନ୍ତୁ କଂଗ୍ରେସ ନିରବଚ୍ଛିନ୍ନ ଭାବରେ କିଛି ଥର ଶାସନରେ ରହିବା ପରେ ଦୁର୍ନୀତିର ଛିଟା ପଡ଼ିଥିଲା ଏବଂ ଯେଉଁ ଦୁର୍ନୀତିକୁ ଆଧାର କରି କେଜ୍ରିୱାଲ ସରକାରକୁ ଆସିଥିଲେ ଏବଂ ଲଗାତାର ଦୁଇଟି ନିର୍ବାଚନରେ ଏକକ ସଂଖ୍ୟାଗରିଷ୍ଠତା ସହିତ କେଜ୍ରିୱାଲ ସରକାର ଗଠନ କରିଥିଲେ ଏବଂ ଚଳିତ ଥର ମଧ୍ୟ ସେଭଳି କିଛି ଆଶା କରୁଥିଲା ଆମ୍ ଆଦମୀ ପାର୍ଟି ଏବଂ ତମାମ ବିଶ୍ଳେଷକ ଆକଳନ କରୁଥିଲେ କି ତ୍ରିମୁଖୀ ଲଢ଼େଇ ହୋଇପାରେ, କଂଗ୍ରେସ ମଧ୍ୟ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇପାରେ, କିନ୍ତୁ ତାହା ଆମେ ଦେଖିବା ପାଇଁ ପାଇଲେ ନାହିଁ, କାରଣ ଏଠି ସିଧାସଳଖ ଦୁଇମୁଖୀ ଲଢ଼େଇ ହେଲା ଏବଂ ଭାରତୀୟ ଜନତା ପାର୍ଟି ଅଧିକାଂଶ ଜାଗାରେ ବାଜିମାତ କରିଛି, ଯାହାଫଳରେ ମ୍ୟାଜିକ୍ ନମ୍ବର 36 ଥିବାବେଳେ ମ୍ୟାଜିକ୍ ନମ୍ବରରୁ ଯଥେଷ୍ଟ ଉପରେ ଭାରତୀୟ ଜନତା ପାର୍ଟି ପହଞ୍ଚିଛି।
नमस्कार। आज दिल्ली के चुनाव के नतीजे आए हैं और जनता का जो भी निर्णय है, जनता का जो भी फैसला है, उसे हम पूरी विनम्रता के साथ स्वीकार करते हैं। जनता का निर्णय सर माथे पर। मैं भारतीय जनता पार्टी को इस जीत के लिए बहुत बहुत बधाई देता हूं और मैं उम्मीद करता हूं कि जिस उम्मीद के साथ और जिस आशा के साथ लोगों ने उनको बहुमत दिया है, वो उन सभी उम्मीदों और आशाओं पे पूरा उतरेंगे। हमने पिछले 10 साल में जनता ने जो मौका दिया हमें, उन 10 सालों में हमने बहुत सारे काम किए, शिक्षा के क्षेत्र में, स्वास्थ्य के क्षेत्र में, पानी के क्षेत्र में, बिजली के क्षेत्र में और भी अलग अलग तरीके से लोगों को राहत पहुंचाने की कोशिश की उनकी ज़िंदगी में और दिल्ली के इंफ्रास्ट्रक्चर को भी हमने सुधारने की कोशिश की। अब जो जनता ने हमें निर्णय दिया है, हम न केवल एक कंस्ट्रक्टिव ऑपोजिशन का रोल निभाएंगे, बल्कि हम समाज सेवा, जनता के सुख दुख में काम आना, व्यक्तिगत तौर पे जिसको भी जो ज़रूरत होगी, हम लोगों के सुख दुख में हमेशा काम आएंगे, क्योंकि हम राजनीति में कोई सत्ता के लिए नहीं आए। हम राजनीति को एक ज़रिया मानते हैं जिसके ज़रिए जनता की सेवा की जा सके, जिसके ज़रिए लोगों के सुख दुख में काम आया जा सके। वो काम हम करते रहेंगे और हमें आगे भी इसी तरह से जनता के सुख दुख में काम आना है। मैं आम आदमी पार्टी के सभी कार्यकर्ताओं को बहुत बहुत बधाई देना चाहता हूं। वो बहुत शानदार चुनाव लड़े, बहुत मेहनत की, उन्होंने बहुत कुछ सहा इस पूरे चुनाव के दौरान, उन्होंने बहुत शानदार चुनाव लड़ा। इसके लिए मैं उन सबको, सभी कार्यकर्ताओं को बहुत बहुत बधाई देना चाहता हूं। नमस्कार।
सबसे पहले तो मैं कालकाजी विधानसभा की जनता का धन्यवाद करना चाहती हूँ जो उन्होंने मुझ पे भरोसा दिखाया। मैं अपनी पूरी टीम का धन्यवाद करना चाहती हूँ जिन्होंने बाहुबल, गुंडागर्दी, मार पिटाई का सामना भी करते हुए ज़मीनी स्तर पे मेहनत करी और जनता तक पहुँचे। बाकी दिल्ली की जनता का जनादेश है, हमें जनादेश स्वीकार है।
ये मैं अपनी सीट जीती हूँ, लेकिन ये जीत का समय नहीं है, ये जंग का समय ही है। जंग जारी रहेगी भारतीय जनता पार्टी के खिलाफ, उनकी तानाशाही और उनकी गुंडागर्दी के खिलाफ। आम आदमी पार्टी हमेशा गलत के खिलाफ लड़ती आई है और हमेशा गलत के खिलाफ लड़ती रहेगी।
ଦିଲ୍ଲୀରେ ଭାରତୀୟ ଜନତା ପାର୍ଟି ବିଜୟ ଅଭିମୁଖେ ଯାଉଛି ଏବଂ ଗେରୁଆ ସେଠାରେ ସାଜିଛି ଏବଂ ଯେଉଁ ଝାଡ଼ୁ ସବୁବେଳେ ସଫା କରୁଥିଲା, ଆଜି କିନ୍ତୁ ସେଇ ଝାଡ଼ୁ ନିଜେ ସଫା ହୋଇଯାଇଛି। ଅର୍ଥାତ୍ ଅରବିନ୍ଦ କେଜ୍ରିୱାଲଙ୍କର ସବୁ ସ୍ୱପ୍ନ ଭାଙ୍ଗି ଯାଇଛି। ଯେଉଁ ଆସନରୁ ସେ ମଧ୍ୟ ନିର୍ବାଚନ ଲଢ଼ିଥିଲେ, ସେ ଆସନରୁ ମଧ୍ୟ ସେ ହାରିଯାଇଛନ୍ତି। କେବଳ ବଡ଼ ଚେହେରା ଭାବେ ଯଦି କୁହାଯିବ, ଆତିଶୀ ଯିଏ ଦିଲ୍ଲୀର ମୁଖ୍ୟମନ୍ତ୍ରୀ ଥିଲେ, ସେ ହିଁ କେବଳ ଜିତିଛନ୍ତି। ଅନ୍ୟପଟେ ମନୀଷ ସିସୋଦିଆଙ୍କୁ ନେଇ ଯେତେବେଳେ ଅନେକ ବାର ଚର୍ଚ୍ଚା ଆଲୋଚନା କରାଯାଏ, ସେ ବି ଏଥର ନିର୍ବାଚନରେ ହାରିଯାଇଛନ୍ତି ଏବଂ ଭାରତୀୟ ଜନତା ପାର୍ଟି ଏହି ଉତ୍ସବକୁ ସବୁଠୁ ବେଶ ଖୁସିର ସହିତ ମନାଉଛି, କାହିଁକିନା 27 ବର୍ଷ ପରେ ଭାରତୀୟ ଜନତା ପାର୍ଟି ଦେଶର ରାଜଧାନୀରେ ଶାସନ କରିବା ପାଇଁ ଯାଉଛି ଏବଂ ଲୋକଙ୍କୁ ଯେଉଁ ପ୍ରତିଶ୍ରୁତି ଦେଇଛି ଯେ ଆମେ ଭରସା ରଖନ୍ତୁ, ବିଶ୍ୱାସ ରଖନ୍ତୁ, ଯେଉଁ ଦଳକୁ ଆପଣ ନିର୍ବାଚନରେ ଜିତାଇଛନ୍ତି ସେ ଆପଣଙ୍କ ପାଇଁ କେତେ କାମ କରିଛି, କେତେ ବିଶ୍ୱାସ ଭାଜନ ହୋଇଛି, ତାହା ଆପଣମାନେ ଜାଣିଛନ୍ତି। ଭାରତୀୟ ଜନତା ପାର୍ଟିକୁ ଥରେ ସୁଯୋଗ ଦିଅନ୍ତୁ ଏବଂ ଯମୁନା ପାଣି କଥା କୁହନ୍ତୁ, ଦିଲ୍ଲୀର ସାମଗ୍ରିକ ବିକାଶ କ୍ଷେତ୍ରରେ ଦିଲ୍ଲୀର ବିକାଶ ପାଇଁ କ'ଣ କରାଯାଇପାରିବ, ରୋଡ ମ୍ୟାପ୍ ପ୍ରସ୍ତୁତ କରାଯିବ ଏବଂ ସମସ୍ତଙ୍କୁ କେମିତି ସୁବିଧା ସୁଯୋଗ ଯୋଗାଯାଇପାରିବ, ସେଥିପାଇଁ ଯେଉଁ ପ୍ରତିଶ୍ରୁତି ଦେଇଥିଲା ଭାରତୀୟ ଜନତା ପାର୍ଟି ଏବଂ ସେହି ପ୍ରତିଶ୍ରୁତିକୁ ଲୋକେ ଭରସା କରିଛନ୍ତି ଏବଂ ଭାରତୀୟ ଜନତା ପାର୍ଟିକୁ ବିଜୟର ଦ୍ୱାରରେ ପହଞ୍ଚାଇଛନ୍ତି।
ବିଲକୁଲ, ଏବଂ ଏ ପରିସଂଖ୍ୟାନ ହିଁ କହୁଛି କି ଭାରତୀୟ ଜନତା ପାର୍ଟି ଏବଂ ଆମ୍ ଆଦମୀ ପାର୍ଟି ମଧ୍ୟରେ ହିଁ ଦିଲ୍ଲୀରେ ଟକ୍କର ହୋଇଥିଲା ଏବଂ କଂଗ୍ରେସ କୌଣସି ପ୍ରକାର ସିନ୍ରେ ନଥିଲା। 4%ରୁ କିଛିଟା ଅଧିକ ଭୋଟ ପାଇଥିଲା କଂଗ୍ରେସ 2020 ନିର୍ବାଚନରେ ଏବଂ ସମ୍ଭବତଃ ଏହି ନିର୍ବାଚନରେ 1-2% ଭୋଟ ବଢ଼ିଥାଇପାରେ। କିନ୍ତୁ ଏବେ ଚର୍ଚ୍ଚା ହେବ, କଂଗ୍ରେସ ଏବଂ ଆପ୍ ଯଦି ମେଣ୍ଟରେ ବା ଇଣ୍ଡି ମେଣ୍ଟ ନିର୍ବାଚନ ଲଢ଼ିଥାନ୍ତା, ତାହେଲେ ଫଳାଫଳ କିଛି ଅଲଗା ହୋଇଥାନ୍ତା କି? କିନ୍ତୁ ଏ ମଧ୍ୟ ଇତିହାସ ହୋଇଯିବ, କାରଣ ଯାହା ହୋଇନାହିଁ ତାକୁ ଚର୍ଚ୍ଚା କରିବା ମଧ୍ୟ କୌଣସି ତାର କାରଣ ନାହିଁ। ଆଉ କିଛି ପ୍ରତିକ୍ରିୟା ଆମର ହସ୍ତଗତ ହୋଇଛି, ଆସନ୍ତୁ ସେ ପ୍ରତିକ୍ରିୟା ମଧ୍ୟ ଶୁଣିନେବା।
जाएगा अरविंद केज्रिवाल, बाय बाय, टाटा, फिनिश, खत्म, अब कभी नहीं आ सकता।
छठा सातवां राउंड हो गया, 6-7 राउंड के बाद नॉर्मली पिक्चर ठीक रहती है, क्योंकि जो लीड्स है वो बहुत कम नहीं है। कुछ कुछ जगहों पे है, कहीं 200, 300, 500 की लीड है, लेकिन ज्यादातर जो मैंने देखा है कि 2-4 हजार से लेकर 10-15 हजार के बीच की लीड्स हैं। ये लीड्स मुश्किल है पूरी करनी। अगर लोगों में शायद भरोसा नहीं बना हो कि हम लोग सरकार दे पाएंगे, तो ठीक है, जो जनता का निर्णय है वो निर्णय है। हम लोग इतना कह सकते हैं कि हमने मुद्दे उठाए और जो मुद्दे हमने उठाए उस पर काफी हद तक चुनाव बना। बाकी जो जनता कहे उसको स्वीकार है।
Stay there, be on the ground and be responsive to the people's issues. Thank you. Ma'am, just one more question. I'm sorry, I don't have time. I'm sorry, I have a lot of people.
Jangpura विधानसभा का चुनाव हम सब कार्यकर्ताओं ने मिलकर बहुत मेहनत से लड़ा। जंगपुरा के लोगों ने, जंगपुरा विधानसभा के लोगों ने भी बहुत प्यार, मोहब्बत, सम्मान दिया, लेकिन 600 वोट से, लगभग लगभग 600 वोट से उसमें हम पीछे रह गए। तो मैं जो कैंडिडेट जीते हैं उनको बधाई देता हूं और उम्मीद करता हूं कि जंगपुरा की समस्याओं को वो हल करेंगे, जंगपुरा के लोगों की जितनी भी चीज़ें हैं उनको हल करेंगे। बाकी तो अब बाकी देखते हैं।
सर, काफी टफ फाइट रही है, कैसे देखते हैं, कहाँ चूक हो गई?
नहीं, अब चूक तो आपको बताएंगे एनालिसिस करके।
ବଡ଼ ଖବର ଆସିଛି, ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି। ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ଼ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ୍ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ୍ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆ
ଫଟାଫଟ, ବିସ୍ତୃତ ଓ ସଠିକ୍ ଖବର ପାଇଁ ନ୍ୟୁଜ୍ 18 ମୋବାଇଲ୍ ଆପ୍ ଡାଉନଲୋଡ୍ କରନ୍ତୁ।
QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
है इस
ବଡ଼ ଖବର ଆସିଛି, ମନୀଷ ସିସୋଦିଆ ପରାସ୍ତ ହୋଇଛନ୍ତି। ମନୀଷ ସିସୋଦିଆ ଆମ ଆଦମୀ ପାର୍ଟିର ନେତା, ଦିଲ୍ଲୀର ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ଇଏ ବହୁତ ବଡ଼ ଖବର ବିଭୁ ଯେ ମନୀଷ ସିସୋଦିଆ ଜଙ୍ଗପୁରା ଆସନରୁ ହାରି ଯାଇଛନ୍ତି।
ଜଙ୍ଗପୁରା ଆସନରୁ ହାରିଛନ୍ତି ମନୀଷ ସିସୋଦିଆ, ଯିଏକି ନୂଆ ମଦ ଦୁର୍ନୀତି ବା ଅବକାରୀ ଦୁର୍ନୀତି ମାମଲାରେ ଜେଲରେ ମଧ୍ୟ ଥିଲେ, ତାପରେ ବେଲରେ ଆସିଥିଲେ, ନିର୍ବାଚନ ଲଢୁଥିଲେ ଏବଂ ଜଙ୍ଗପୁରା ଆସନରୁ ପରାସ୍ତ ହୋଇଛନ୍ତି ଆମ ଆଦମୀ ପାର୍ଟିର ବରିଷ୍ଠ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆ। ନିଶ୍ଚୟ ଇଏ ଆମ ଆଦମୀ ପାର୍ଟି ପାଇଁ ଗୋଟିଏ ବଡ଼ ଝଟକା, କାରଣ ମନୀଷ ସିସୋଦିଆଙ୍କୁ ନେଇ ଅନେକ ଚର୍ଚ୍ଚା ଏବଂ ତା ସହିତ ଅନେକ ପ୍ରତିକ୍ରିୟା ମଧ୍ୟ ରଖୁଥିଲା ଆମ ଆଦମୀ ପାର୍ଟି କି ଜନତା।
ବିଭୁ, ମନୀଷ ସିସୋଦିଆଙ୍କୁ ଆମ ଆଦମୀ ପାର୍ଟିରେ ନମ୍ବର 2 ବୋଲି ମନାଯାଏ ଏବଂ ଅରବିନ୍ଦ କେଜ୍ରିୱାଲଙ୍କ ସହିତ ଯିଏ ଆରମ୍ଭରୁ ବର୍ତ୍ତମାନ ପର୍ଯ୍ୟନ୍ତ ରହି ଆସିଛନ୍ତି ସେ ହେଉଛନ୍ତି ମନୀଷ ସିସୋଦିଆ। ସେ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି ଏବଂ ଏଇ ଯୋଉ ବଡ଼ କଥା ହେଉଛି, ଜଙ୍ଗପୁରା ଭଳି ଗୋଟେ ସମ୍ମାନଜନକ ଆସନ ଏବଂ ତାଙ୍କର ଆସନ ପରିବର୍ତ୍ତନ କରାଯାଇଥିଲା। ଅବଧ ଓଝାଙ୍କୁ ସେ ସ୍ଥାନରୁ ଲଢ଼ା ଯାଇଥିଲା। ପଟପଡ଼ଗଞ୍ଜରୁ ସେ ଆଗରୁ ଲଢ଼ି ଆସୁଥିଲେ ଏବଂ ମନୀଷ ସିସୋଦିଆ ବର୍ତ୍ତମାନ ନିର୍ବାଚନ ହାରି ଯାଇଛନ୍ତି। ବିଷ୍ଣୁ ବାବୁ, ମନୀଷ ସିସୋଦିଆଙ୍କର ଯୋଉ ବଡ଼ ତାଙ୍କର ଆସନ, ତାଙ୍କର ଯୋଉ ପ୍ରଭାବ ରହିଛି ପୁରା ଆମ ଆଦମୀ ପାର୍ଟି ଉପରେ ରହିଛି। କେବଳ ଦିଲ୍ଲୀ ଭିତରେ ତାଙ୍କ ପ୍ରଭାବ ସୀମିତ ନଥିଲା, ଅନ୍ୟ ରାଜ୍ୟରେ ପୁରା ଆମ ଆଦମୀ ପାର୍ଟିର ସଂଗଠନ ଉପରେ ତାଙ୍କ ପ୍ରଭାବ ଥିଲା। ସେ ନିର୍ବାଚନ ହାରି ଯାଇଛନ୍ତି। ଇଏ ନିହାତି ଭାବରେ ଦଳ ପାଇଁ ଗୋଟେ ବଡ଼ ଝଟକା କି ବିଷ୍ଣୁ ବାବୁ?
ଏଟାକୁ ଆକ୍ସେପ୍ଟ କରୁଛୁ ଯଦି ଏମିତି କିଛି ହେଇଛି। ଠିକ ଅଛି, ଆମେ
କପି କପି।
ବିଷ୍ଣୁ ବାବୁ, ଆପଣ ଯଦି ମୋ କଥା ଶୁଣିପାରୁଛନ୍ତି, ମୁଁ ପଚାରିବା ପାଇଁ ଚାହୁଁଛି ଯେ ମନୀଷ ସିସୋଦିଆ ଯୋଉ ହାରି ଯାଇଛନ୍ତି, ବଡ଼ ନେତା, ଆମ ଆଦମୀ ପାର୍ଟିର ବଡ଼ ଚେହେରା, ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ତାଙ୍କର ଆସନ ବଦଳା ଯାଇଥିଲା, ସେ ବର୍ତ୍ତମାନ ହାରି ଯାଇଛନ୍ତି। ଇଏ ଗୋଟେ ଆମ ଆଦମୀ ପାର୍ଟି ପାଇଁ ବଡ଼ ଝଟକା କି? ଠିକ।